ମୁଁ ତୋତେ ଏ କଥା କହିନଥିଲି ମୁଁ ତୋର ମା ନୁହେଁ ବୋଲି। ମୁଁ ପୁରା ଡରି ଯାଇଥିଲି ରେ ମା। ମୁଁ ଭାବିଲି ମୁଁ ଯଦି ତୋତେ କହିଦେବି ତୁ ମତେ ଆଉ ମା ବୋଲି ଡାକିବୁନୁ, ମତେ ଆଉ ଆଗ ଭଳି ଭଲ ପାଇବୁନୁ। ମୁଁ ସେଇ ଡରରେ ମୁଁ ତୋତେ କିଛି କହିନଥିଲି ମାମୁନି। ସରି, ମୁଁ ତୋତେ କହିପାରିନଥିଲି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ତାକୁ କୌଣସିଥିରେ ହେଳା କରିନି। ନିଜ ଝିଅ ଭଳି ତାକୁ ମୁଁ ତାକୁ।
ଭାଉଜ, ଭାଉଜ, ପ୍ଲିଜ ନିଜକୁ ଟିକେ କଣ୍ଟ୍ରୋଲ କର। ସୁଲଗ୍ନା, ଟିକେ ଭାଉଜଙ୍କୁ ସମ୍ଭାଳିଲ।
ଭଉଣୀ, ମୁଁ ବି ତମ କଥା ବୁଝିପାରୁଛି। ମୁଁ ବି ଗୋଟେ ମା। ଗୋଟେ ମାଠୁ ତା ଛୁଆକୁ ଅଲଗା କଲେ କେତେ ଯେ କଷ୍ଟ। ହେଲେ ମୋ ଦୁଃଖ କେହି ଜାଣିନାହାନ୍ତି। ଆଉ ସେ ମାଉସୀ ଯେମିତି ଭାବୁଛନ୍ତି କଥାଟା ସେୟା ନୁହଁ। ମୁଁ ମୋ ଝିଅକୁ ରାସ୍ତାରେ ଫିଙ୍ଗି ଦେଇ ନଥିଲି। ସେ ଗୋଟେ ଲମ୍ବା କାହାଣୀ।
ଆମ ଚାକରାଣୀ ବିନତି ବହୁତ ଦିନ ଧରି ସେ ଆମ ଘରେ ଥିଲା। ଏସବୁ ହେଉଛି ତାରି କାମ। ତାର ପିଲା ଛୁଆ ନଥିଲେ, ଆମେ କେହି ଜାଣିପାରିଲୁନି ସିଏ ମେଣ୍ଟାଲ ଡିପ୍ରେସନରେ ଥିଲା। ମୋ ୱାଇଫ୍ର ଡେଲିଭରି ସମୟରେ ସିଏ ତା ପାଖରେ ରହୁଥିଲା। ସେଦିନ ଜନ୍ମାଷ୍ଟମୀ ହେଇଥାଏ ମ୍ୟାଡ଼ାମ୍। ସବୁ କ୍ଲିନିକ୍ର ଷ୍ଟାଫ୍ ମାନେ ସମସ୍ତେ ପୂଜାରେ ବ୍ୟସ୍ତ ଥାଆନ୍ତି। ସିଏ ମୋର ଏଇ 2 ଦିନର ଛୁଆଟାକୁ ନେଇ କୁଆଡ଼େ ଫେରାର ହେଇଗଲା। ତା ପରଦିନ ଚାକରାଣୀର ଡେଡ୍ ବଡି ପାଇଲୁ, ହେଲେ ସେ 2 ଦିନର ଝିଅକୁ ଆଉ କେବେ ଫେରି ପାଇଲୁନି। ସେଇଦିନଠୁ ଆମେ ପାଗଳଙ୍କ ପରି ତାକୁ ସବୁବେଳେ ଖୋଜିଛୁ।
ତାହେଲେ ଆପଣମାନେ ଏବେ କେମିତି ଜାଣିଲେ ଇଏ ସେଇ ଝିଅ ବୋଲି?
ଡକ୍ଟର ଗାୟତ୍ରୀଙ୍କ କ୍ଲିନିକରୁ ଜାଣିବାକୁ ପାଇଲୁ ଆମ ଝିଅ ଆପଣଙ୍କ ପାଖରେ ଅଛି। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ମ୍ୟାଡ଼ାମ,
ମୋ ଝିଅକୁ ମତେ ଫେରେଇ ଦିଅ। ମୁଁ ସବୁବେଳେ ତୁମ ପାଖରେ ଋଣୀ ହେଇ ରହିବି। ମା, ଯିବା।
ତାକୁ ମୁଁ ଛାଡ଼ିବିନି। ମୋ ଆହୁତି, ମୋ ଆହୁତି, ନାଇଁ, ଛାଡ଼ିଦିଅ। ମୋ ଝିଅକୁ ନିଅନ୍ତୁନି। ନାଇଁ, ମୋ ଝିଅକୁ ନିଅନ୍ତୁନି। ମାମୁନି, ମାମୁନି, ବାପା, ମାମୁନି, ଛାଡ଼, ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ। ମୁଁ ତା ବିନା ବଞ୍ଚି ପାରିବିନି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ମୋ କଥା କାହିଁ ଶୁଣୁନ? ଛାଡ଼ିଦିଅ, ମୋ ଝିଅକୁ ଛାଡ଼। ଆରେ କି କିଛି କହୁନ କ'ଣ ପାଇଁ? ଆହୁତି, ଆହୁତି, ଯାନା। ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ। ମୁଁ ତା ବିନା ବଞ୍ଚି ପାରିବିନି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ମୋ ଝିଅକୁ ଛାଡ଼ିଦିଅ।
ମାମା, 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 ମୁଁ ଏଇଠି ଅଛି, ତମ ପାଖରେ ଅଛି, ମୁଁ କୁଆଡ଼େ ବି ଯାଇନି।
ହରୁ, ହରୁ, ହେଇ ଉଠ।
ଅରୁ, କ'ଣ ହେଲା? ଖରାପ ସ୍ୱପ୍ନ ଦେଖିଲ କିଛି କି? ନିଅ, ଟିକେ ପାଣି ପିଇଦିଅ।
ସରି ସଞ୍ଜୁ, ତମେ ମୋ ପାଇଁ ଡିଷ୍ଟର୍ବ ହେଲ। ଶୋଇପଡ଼ ତମେ, କାଲି ତମର ଫ୍ଲାଇଟ୍ ଅଛି ନା?
It's okay, relax. ବ୍ୟସ୍ତ ହୁଅନି, ଅଛି ନା ପାଖରେ ଇଏ।
ଓହୋ, ହେ ଗୋବିନ୍ଦ। ଓହୋ, ମାଲୋ ମାଲୋ ମାଲୋ।
ବଡ଼ମା, ଚା।
ହଁ ଲୋ ମା, ଦେ ଲୋ। ଓହୋ।
ବଡ଼ମା, ଆପଣଙ୍କ ଆଣ୍ଠୁ ଦରଜ କେମିତି ଅଛି?
ହଁ ଲୋ ମା, କାଲି ସେ ମଲମ ଲଗେଇବା ପରଠାରୁ ଟିକେ କମିଛି। ହେଲେ ମତେ ମରଣ ଯାହା ନହେଲାଟି, ଏ ନିଆଁ ଲଗା ଗୋଡ଼ ଦିଟା ଛିଡ଼ି ପଡ଼ନ୍ତା କି ମଣିଷ ଟିକେ ଶାନ୍ତି ପାଆନ୍ତା। ନା କୋଉଠି ଯା ଆସା କରିପାରୁଛି, ନା କୋଉଠି ବସି ଉଠି ପାରୁଛି। ହୋ, ଏ ଘରଟା ଭିତରେ ବସି ବସି ଭାରି ବିରକ୍ତିଆ ଲାଗିଲାଣି।
ବଡ଼ମା, ମୋ କଥା ମାନନ୍ତୁ, ଆପଣ ଟିକେ ଟିକେ ବାହାରେ ବୁଲାବୁଲି କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। କେତେ ଦିନ ଆଉ ଏ ଘର ଭିତରଟାରେ ବନ୍ଦୀ ହେଇକି ରହିବେ କହିଲେ? ଆସନ୍ତୁ, ମୋ ହାତ ଧରି ବାହାରେ ଟିକେ ବୁଲିଲେ ଆପଣଙ୍କୁ ଭଲ ଲାଗିବ।
ହଉ, ଚାଟା ରଖ। ହେଇଠି ଶୁଣୁ, ତୁ ଯଦି କହୁଛୁ ତାହେଲେ ଚାଲେ, ମୁଁ କିନ୍ତୁ ଘରୁ ବାହାରକୁ ଯିବିନି। ତମରି ସେଇ ସୋଫା ପାଖରେ ଟିକେ ଚଲାବୁଲା କରିକି ନେଇ ଆସିବୁ, ହେଲା?
ହଉ, ଠିକ୍ ଅଛି, ଆସନ୍ତୁ।
ହଉ, ମତେ ଟିକେ ଧ ଧ। ଓହୋ,
ଧୀରେ ଧୀରେ।
ର ର ର ଟିକେ। ହଁ, ଚାଲେ ଚାଲେ। ଓହୋ, ଚାଲ ମା।
ଆସନ୍ତୁ।
ଆଉ ଟିକେ ଆସ୍ତେ ନେବୁ, ହେଲା?
ହଁ ଆଜ୍ଞା।
ଏଇ ଆଣ୍ଠୁ ପୁରା କ'ଣ ହେଇଯାଉଛି। ହଁ, ଚାଲେ। ଆଲୋ।
ଚାଲନ୍ତୁ ଧୀରେ।
ହଁ, ଚାଲ।
ଧୀରେ।
ମା, ର ର ର ର ର ର। ଓହୋ ଓ ଓ, ଏ ଗୋଡ଼ ତ। ରଲ ମା, ଆସ୍ତେ ଆସ୍ତେ ଚାଲେ। ଓ, ଆଣ୍ଠୁଟା ବଥା ଲାଗୁଛି ଲୋ, ଏଇଥିପାଇଁ ମୁଁ ବାହାରୁ ନଥିଲି। ଓହୋ, ହେ ପ୍ରଭୁ। ହାଲୋ, ମତେ ମରଣ ନହେଲାଟି କିଲୋ। କେହି କୁଆଡ଼େ କ'ଣ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କି ସବୁ?
ଭାଇ ଆଜି କୋଲକାତା ଯାଉଛନ୍ତି ବଡ଼ମା, ସେଥିପାଇଁ ସମସ୍ତେ ସେଇଠି ହିଁ ଥିବେ।
ହେ, କଲିକତା ଯାଉଛନ୍ତି କିଲୋ? ତା ଝିଅର ପରା ଅପରେସନ ହବ, ହେଲେ ସିଏ ନ ରହିଲେ ହବ କେମିତି?
ଭାଇ ଆଜି ଯାଇକି ଆଜି ହିଁ ଫେରି ଆସିବେ। ଆହୁତିର ଅପରେସନ୍ 4 ଦିନ ପରେ ହେବ।
ହଁ ଲୋ ମା, ଭଗବାନ କରନ୍ତୁ ଅପରେସନଟା ଭଲରେ ଭଲରେ ହେଇଯାଉ। ହେ ଗୋବିନ୍ଦ, ଯାହା ତୋରି ଇଚ୍ଛା।
ଶୁଣ ମାମା, ଜମା ମନ ଦୁଃଖ କରିବୁନି। ମୁଁ ଆଜି ଇଭିନିଂ ଫ୍ଲାଇଟ୍ରେ ଫେରି ଆସୁଛି। ଆଉ ତୋର ଯାହା ବି ଦରକାର କୋଲକାତାରୁ ମୋତେ କହିଦେବୁ, ନେଇ ଆସିବି। ଓକେ?
ନାଇଁ ପାପା, ମୋର କିଛି ବି ଦରକାର ନାହିଁ। You take care, I will miss you.
ଶୁଣ ମାମୁନି, ମିସ୍ ଫେସ୍ କରିବା କିଛି ଦରକାର ନାହିଁ। ବାପା ଅଫିସ କାମରେ ଯାଉଛନ୍ତି, ରାତିରେ ଫେରି ଆସିବେ। ଆମେ ସମସ୍ତେ ଅଛୁ ନା? ଏବେ ମନ ଖୁସିରେ ବାପାଙ୍କୁ କିସି କରିଦେ।
ଆରେ ବାବା, ଦେଖି ଚାହିଁକି ଯିବୁ, ଆମ ବେଳକାଳ ଭଲ ନାହିଁ।
ଆଜି ପଳେଇ ଆସିବି ଇଭିନିଂରେ।
ତୋର ଲେଟ୍ ହେଉଛି, ଜଲ୍ଦି ଆସ, ଡେରି ହେଉଛି।
ଚାଲ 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 ଚାଲ, bye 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 bye.
ଆରେ, ଫ୍ଲାଇଟ୍ ଟାଇମ୍ରେ ଥିଲା?
ହଁ, ଟାଇମ୍ରେ ଥିଲା। ବୁଝିଲ ସୁଲଗ୍ନା, ଭାଇଟା ଭାରି ମନ ଦୁଃଖ କରୁଛି, ମୁଁ କିଛି ବି ଭଲ ଲାଗୁନି।
ହୁଁ, ଭାଇ ବୁଝାବୁଝି କରିକି ସବୁ କାମ କରୁଛନ୍ତି। ଭାବୁଛି ସବୁ କିଛି ଭଲ ହବ। ଆଚ୍ଛା କହିଲ, ତମ ପାଇଁ ଚା ନା କଫି କ'ଣ ଆଣିବି?
ହୁଁ, ଗୋଟେ କପ୍ କଫି ହେଲେ ଚଳିବ।
ଆଣୁଛି।
ସୁଲଗ୍ନାଙ୍କ ଆକାଉଣ୍ଟରେ ଇଏ 2 ଲକ୍ଷ ଟଙ୍କା କିଏ ଡିପୋଜିଟ୍ କଲା? ଏ ବିଷୟରେ ତ ମୋତେ ସୁଲଗ୍ନା କିଛି ବି କହିନାହାନ୍ତି।
ଆଜି ମୋ ହାତରେ ଗରମା ଗରମ କଫିଟା ପିଇଲେ ତମେ ସବୁ କଫିକୁ ଭୁଲିଯିବ, ପୁରା A1। ନିଅ।
ହୁଁ, ୱାଓ, ମସ୍ତ ହେଇଛି।
କହୁଥିଲି ନା, ତମେ ତ କେତେବେଳେ ମୋ ଆଡ଼େ ଧ୍ୟାନ ଦଉନ ଆଉ, ନହେଲେ କ'ଣ ତମେ ମୋ ସାମ୍ନାରେ ତାର ତାରିଫ କରିଥାନ୍ତ?
ଆରେ, ତମ ଫୋନ୍କୁ କାହାର ମେସେଜ୍ ଆସିଥିଲା, ଦେଖିଲ?
କି ମେସେଜ କିଏ କରିଛି ତମେ ଦେଖିନ କି?
ସୁଲଗ୍ନା, ମୁଁ କେମିତି ଦେଖିବି? ତମ ଫୋନ୍ଟା ବୋଧେ ସବୁବେଳେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼। ହୁଁ, କି ମେସେଜ୍ ଆସିଛି?
ନାଇଁ ମ, କିଛି ନାହିଁ। ଏ ଯେଉଁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ ମେସେଜ ଗୁଡ଼ା ଆସୁନି, ସେଇଥିରୁ ମୋ ସାଙ୍ଗ ଗୋଟେ ପଠେଇଛି। ପୁରା ବେକାର ଜୋକ୍ଟା। ଆଚ୍ଛା, ତମେ ଆଜି ବ୍ୟାଙ୍କ ଯିବନି କି?
ହୁଁ, ଯିବି ନା, ବ୍ୟାଙ୍କରେ ଆଜି ବହୁତ କାମ ଅଛି, ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ।
ମିନୁ କାକା, ରିମା କୋଉଠି ଅଛି?
ହୁଁ, ରିମା ବା ସେଇଠି ବସିଛନ୍ତି, କେତେବେଳୁ ଆସିକି ଅପେକ୍ଷା କରିକି ବସିଛନ୍ତି। ତମେ ଶୋଇପଡ଼ିଥିଲ ତ ସେଇଥିପାଇଁ ତମକୁ ମୁଁ ଉଠେଇଲିନି।
ମତେ ଉଠେଇ ଦେଇଥାନ୍ତ ନା, ସେ ବସିଛି ସେଠି।
ହଉ, ତମେ ଦି ଜଣ ଯାକ ଏଠି ବସିଥା, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି, ହେଲା? ହଉ।
ହାଇ ରିମା, ତୁ ତ ସିଧା ସିଧା ମୋ ରୁମକୁ ପଳେଇ ଆସିଥାନ୍ତୁ, ଏମିତି ଗେଷ୍ଟ ମାନଙ୍କ ଭଳି ଏଇଠି ଷ୍ଟାଇଲ ମାରିକି କାହିଁକି ବସିଥିଲୁ?
ଆଚ୍ଛା ଠିକ୍ ଅଛି, ଆମେ ବାହାରେ ଖେଳିବା।
ହଉ ଠିକ ଅଛି, କିନ୍ତୁ ଟିକେ ସମୟ ରହିଯା। ମିନୁ କାକା ଆମ ପାଇଁ ଜୁସ୍ ଆଣୁଛନ୍ତି, ଆମେ ପିଇଦେବା, ତାପରେ ଯାଇକି ବାହାରେ ଖେଳିବା, ହେଲା? ବସ୍।
ନେ, ଏଟା ତୋ ପାଇଁ।
Wow, KitKat.
ଏ ସ୍ଲାମ୍ ବୁକ୍ରେ ମୋ ବିଷୟରେ କିଛି ଲେଖିଦେ, ଯାହା ତୋ ମନକୁ ଆସୁଛି ଲେଖିଦେ।
ସ୍ଲାମ୍ ବୁକ୍ ଆଇଡ଼ିଆଟା ତୁ କୋଉଠୁ ପାଇଲୁ? ଏବେ ତ ଆମେ ଅଲଗା ହଉନେ ନା, କି ତୋର ବାପାଙ୍କର ଟ୍ରାନ୍ସଫର ବି ତ କୋଉଠିକି ହଉନି, ଏବେ କ'ଣ ପାଇଁ ଏଇଟା ଆଣିଲୁ? କିନ୍ତୁ ତୋର ଏ କିଟକ୍ୟାଟ୍ ଆଇଡ଼ିଆଟା ପୁରା ଫର୍ଷ୍ଟ କ୍ଲାସ୍ ଥିଲା। କିରେ, କଥା କ'ଣ? ତୁ କ'ଣ ଏତେ ଜେନେରିୟସ୍ ହେଇଗଲୁଣି? ତୋ ଦେହ ଭଲ ଅଛି ତ?
ମୋ ମନ ଭାରି ଦୁଃଖ ଆହୁତି।
କ'ଣ ପାଇଁ?
ତୋରି ପାଇଁ, ତୋରି ପାଇଁ ମୋ ମନ ଭାରି ଦୁଃଖ।
ମାଇ ଗୁଡନେସ୍, ତୁ ଯେମିତି ଦିଶୁଛୁ ମୋତେ ଲାଗିଲା ତୋର କ'ଣ ଗୋଟେ ବଡ଼ ଅସୁବିଧା ହେଇଯାଇଛି। ତୋ ମନ ମୋ ପାଇଁ କାହିଁକି ଦୁଃଖ, ମୁଁ ଟିକେ ଶୁଣେ।
ମୋ ମାମା କହିଲେ ତୋର ଯେଉଁ ରୋଗ ହେଇଛି ସେଟା ବହୁତ ବଡ଼ ରୋଗ, ଏଥିରେ କେହି ସର୍ଭାଇଭାଲ କରନ୍ତିନି। ଆହୁତି, ଯଦି ତୋର କିଛି ହେଇଗଲା ମୋ ବେଷ୍ଟ ଫ୍ରେଣ୍ଡ ଆଉ କିଏ ହବ? ମୁଁ ଆଉ କାହା ସାଙ୍ଗେ ଖେଳିବି? ରିସେସରେ କାହା ସାଙ୍ଗେ ଟିଫିନ୍ ସେୟାର କରିବି?
ଏ ଡ୍ରାମା କୁଇନ୍, ମୋର କିଛି ବି ହବନି, ହେଲା? ମୁଁ ତୋର ବେଷ୍ଟ ଫ୍ରେଣ୍ଡ ଅଛି ଆଉ ତୋ ବେଷ୍ଟ ଫ୍ରେଣ୍ଡ ରହିବି। ତୁ ହିଁ ମୋ ସହିତ ଟିଫିନ୍ ସେୟାର କରିବୁ ଆଉ ତୁ ହିଁ ମୋ ସହିତ ଖେଳିବୁ। ନେ, ଏଇ କିଟକ୍ୟାଟ୍ ବି ମୁଁ ତୋ ସହିତ ସେୟାର କଲି, ହେଲା? ଖା। ଶୁଣେ, ତୁ ଏ କଥା କାହାକୁ କହିବୁନି, ହେଲା? ମୁଁ ନା କାଲି ମୋର ରିପୋର୍ଟସ୍ ଦେଖୁଥିଲି ଆଉ ମୁଁ ଗୁଗୁଲରେ ବି ସର୍ଚ୍ଚ କଲି। ସର୍ଜରୀ ପରେ ମୁଁ ପୁରାପୁରି ଠିକ୍ ହେଇଯିବି, ପୁଣି ନର୍ମାଲ ହେଇଯିବି।
ଆଚ୍ଛା, ତାହେଲେ ତ ବଢ଼ିଆ।
କ'ଣ ହେଲା, ବାଜୁନି? ଛାଡ଼ିଦିଅ ଛାଡ଼ିଦିଅ, ତମ ଦ୍ୱାରା ସେ କାମ ହେବନି। ସର୍ଭିସ୍ ସେଣ୍ଟର ପଠେଇଦେଲେ ସେମାନେ ଠିକ୍ କରିଦେବେ। ନିଅ, ଚା ପିଇଦିଅ। ଆଉ ଜଣଙ୍କୁ ବି ସର୍ଭିସ୍ ଷ୍ଟେସନ ପଠେଇବାକୁ ହବ, ସିଏ ବି ଆଉ ବାଜୁନାହାନ୍ତି।
ସବୁବେଳେ ଚୁପଚାପ ହେଇକି ବସୁଛନ୍ତି। ଛାଡ଼ ତାକୁ, ନିଅ ପିଇଦିଅ। ଥଣ୍ଡା ହେଇଗଲେ ମୁଁ ଆଉ ଥରେ ଗରମ କରିପାରିବିନି।
ବସ, ଏଇଠି ବସ।
ୱାଓ, ଓ ମାଇ ଗଡ୍, କି ଭାଗ୍ୟ ମୋର! ଆଜି ମୋ ପତି ପରମେଶ୍ୱର ଏତେ ସ୍ନେହରେ ମୋତେ ତାଙ୍କ ପାଖରେ ବସିବା ପାଇଁ କହିଲେ। ମୋତେ ମରଣ ଯାହା ନହେଲାଟି।
ଆଚ୍ଛା ସୁଲଗ୍ନା, ତମ ଫ୍ୟାମିଲି ଭିତରେ କଳା ଆଉ ସଂସ୍କୃତି ଦିଗରେ କାହାର ସବୁଠୁ ବେଶୀ ଇଣ୍ଟରେଷ୍ଟ ଥିଲା?
ମୋ ମା, ସିଏ ତ ତା ସ୍କୁଲ ଦିନରୁ ହିଁ ଆକ୍ଟିଂ କରୁଥିଲା, କିନ୍ତୁ ତା ବାହାଘର ଆଗରୁ ଅଜା ସବୁ ବନ୍ଦ କରିଦେଲେ।
ହୁଁ, ଯାହା ହଉ, ଏଇଟା କିଛି କମ୍ କଥା ନୁହେଁ। ମାଙ୍କ ପ୍ରତିଭାଟା ତମେ ଝିଅ ହିସାବରେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛ, ସେଇଟା ସବୁଠୁ ବଡ଼ କଥା।